ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ମୁଁ ଗୋଟେ ବେସିକ୍ କୋର୍ସଟେ ଲଞ୍ଚ କରିବାକୁ ଯାଉଛି ଅଷ୍ଟ୍ରୋଲୋଜି ବିଷୟରେ। ତ ସେ ବେସିକ୍ କୋର୍ସ ବିଷୟରେ ଆଜି କଥା ହେବା। ସେ ବେସିକ୍ କୋର୍ସରେ କ'ଣ କ'ଣ ସବୁ କଣ୍ଟେଣ୍ଟ ରହିବ, ଆପଣମାନେ କ'ଣ କ'ଣ ସବୁ ଜାଣିବାକୁ ପାଇବେ। ଏ ଯେଉଁ କୋର୍ସଟା ହେଉଛି ବେସିକ୍ ଅଷ୍ଟ୍ରୋଲୋଜି କୋର୍ସଟା, ଏଇଟା ମୁଁ ମାର୍ଚ୍ଚ 3 ତାରିଖରୁ ଷ୍ଟାର୍ଟ କରୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ବେସିକ୍ସ ବିଷୟରେ ଜାଣିବା ପାଇଁ, ଆପଣ ଯଦି କିଛି ବି ଜାଣିନାହାନ୍ତି ଅଷ୍ଟ୍ରୋଲୋଜି ବିଷୟରେ, ତ ଏଇ ବେସିକ୍ସରେ ଆମେ ସେଇଟା ଡିସ୍କସନ୍ କରିବା। ବେସିକ୍ ପରେ ଆମେ ଆଡ଼ଭାନ୍ସ କୋର୍ସ ବି ଲଞ୍ଚ କରିବା ବେସିକ୍ ସରୁ ସରୁ, କିନ୍ତୁ ଫାଷ୍ଟ ବେସିକ୍ ଜାଣିବା ଦରକାର, ନହେଲେ ଆପଣ ଅଷ୍ଟ୍ରୋଲୋଜିକୁ ବୁଝିପାରିବେନି। ତ ଫାଷ୍ଟ ଅଛି ଜାତକ କେମିତି ପ୍ରସ୍ତୁତ କରିବେ, ହେଲା, କେମିତି ଆପଣ ଆପଣଙ୍କର ଜାତକ ଜାଣିବେ, ଆପଣଙ୍କର ରାଶି କ'ଣ, ଲଗ୍ନ କ'ଣ, ନକ୍ଷତ୍ର କ'ଣ, ଦଶା କ'ଣ ଚାଲିଛି ଆପଣଙ୍କର, କେଉଁ ଗ୍ରହ କେଉଁ ରାଶିରେ ଅଛି ଆପଣଙ୍କ ଜାତକରେ, ସେସବୁ ବିଷୟରେ ଆପଣ କେମିତି ଜାଣିବେ, ତ ସେସବୁ ବିଷୟରେ ମୁଁ ଆପଣଙ୍କୁ ବତେଇବି, ହେଲା। ତ ଜାତକ ପାଇଁ ଶୁଭ ଗ୍ରହ କିଏ, ଅଶୁଭ ଗ୍ରହ କିଏ, କିଏ ଯୋଗକାରକ ଗ୍ରହ, କିଏ ମାରକ ଗ୍ରହ, ଏସବୁ ଜିନିଷ ବିଷୟରେ ବି ଆମେ ଡିସ୍କସନ୍ କରିବା। ତାପରେ ମୁଁ ଆପଣଙ୍କୁ ଗ୍ରହମାନଙ୍କର କାରକ ତତ୍ତ୍ୱ ବିଷୟରେ ବି କହିବି, ହେଲା, ଯେ ଗ୍ରହମାନେ ଧରନ୍ତୁ ରବି ଗ୍ରହ, ଗ୍ରହଠୁ ଆମେ କ'ଣ କ'ଣ ଜିନିଷ ଦେଖିଥାଉ, ଚନ୍ଦ୍ର ଗ୍ରହଠୁ ଆମେ କ'ଣ କ'ଣ ଜିନିଷ ଦେଖିଥାଉ, ମଙ୍ଗଳ ଗ୍ରହଠୁ ଆମେ କ'ଣ କ'ଣ ଜିନିଷ ସବୁ ଦେଖିବାକୁ ପାଇଥାଉ। ସେମିତି ବାକି ଗ୍ରହମାନେ ଯେମିତି ରହିଲେ ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ତ ସେମାନଙ୍କଠୁ ଆମେ କ'ଣ କ'ଣ ଦେଖିବା ଲାଗି ମିଳିଥାଏ ଆମକୁ, କେଉଁ ଗ୍ରହଠୁ ଆମେ କ'ଣ ଜାଣିଥାଉ, ସେଇ ବିଷୟରେ ବି ପଢ଼ିବା। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ରିଲେସନସିପ୍କୁ ଦେଖିବାର ଅଛି, ତ ରିଲେସନସିପ୍କୁ ଯଦି ଦେଖିବାର ଅଛି, ଆପଣ ଶୁକ୍ରଙ୍କର ପୋଜିସନ୍ ଦେଖିବେ। ଶୁକ୍ର ଲକ୍ଜୁରୀ କମ୍ଫର୍ଟର ପ୍ଲାନେଟ୍, ହେଲା। ଶୁକ୍ର ଆପଣଙ୍କର ବିଳାସ ବ୍ୟସନ ଜୀବନର ପ୍ଲାନେଟ୍, ମାନେ ବିଳାସ ବ୍ୟସନ ବାଲା ଲାଇଫ୍, ହେଲା, ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ର ପ୍ଲାନେଟ୍। ଶୁକ୍ର ହେଉଛି ଆପଣଙ୍କର ଯେଉଁ ଆପଣ ଯେତେ ସବୁ ଦେଖୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଦେଖୁଛନ୍ତି, ଫ୍ୟାସନ୍ ଇଣ୍ଡଷ୍ଟ୍ରି ଦେଖୁଛନ୍ତି, ତ ଏସବୁ ହେଉଛି ଶୁକ୍ରଙ୍କର କାମ। ଶୁକ୍ରଙ୍କର କାରକ ତତ୍ତ୍ୱରେ ଜିନିଷ ଆସେ। ସେମିତି ରବି ଗ୍ରହ, ସେ ଗଭର୍ଣ୍ଣମେଣ୍ଟର ପ୍ଲାନେଟ୍। ଯେତିକି ବି ସବୁ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ ସେ ମାନେ ରବି ଗ୍ରହ ସବୁ ରିପ୍ରେଜେଣ୍ଟ କରିଥାନ୍ତି। ଯେତିକି ସବୁ ମିନିଷ୍ଟର ଗୁଡ଼ାକ, ଯେତିକି ସବୁ ଯେଉଁ ରାଜା ମହାରାଜା, ମାନେ ମଡ଼ର୍ଣ୍ଣ ଏଜ୍ରେ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଲା, ତ ଏମାନେ ସବୁ ମିନିଷ୍ଟର ଗୁଡ଼ାକ ସବୁ ଏ ରବି ଗ୍ରହଙ୍କ ଅଣ୍ଡରରେ ଆସନ୍ତି, ବୁଝିପାରିଲେ? ମଙ୍ଗଳକୁ ଏନର୍ଜିର ପ୍ଲାନେଟ୍ ବୋଲି କୁହାଯାଏ। ତ କେଉଁ କାମ ଗୁଡ଼ାକରେ ଆପଣ ଆପଣଙ୍କର ମ୍ୟାକ୍ସିମମ୍ ଏନର୍ଜି ଖର୍ଚ୍ଚ କରିବେ, ତ ସେଇଟା ବି ବତେଇବ। ତାପରେ ମଙ୍ଗଳ ଯେଉଁ ଘରେ ଥାଏ, ସେଇ ଘରଟା ଆମ ଝଗଡ଼ାର କାରଣ ବନେ, ହେଲା। ସେ ପ୍ରୋଟେକ୍ଟ ବି କରେ, ସେ ଝଗଡ଼ା ବି କରାଏ। ତ କେଉଁ ଘରର ଲୋକମାନେ, କେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଝଗଡ଼ାର କାରଣ ବନିବ, ସେସବୁ ମଙ୍ଗଳଠୁ ଜାଣିବା। ତ ସେଇଗୁଡ଼ାକୁ ହିଁ ଗ୍ରହମାନଙ୍କର କାରକ ତତ୍ତ୍ୱ କୁହାଯାଏ। ବୃହସ୍ପତିଙ୍କୁ ସନ୍ତାନ କାରକ ଗ୍ରହ ବୋଲି କୁହାଯାଏ, ହେଲା। ତାଙ୍କଠୁ ଆମେ ସନ୍ତାନ ଦେଖିଥାଉ, ଆମର କ୍ଲାରିଟି ଅଫ୍ ଥଟ୍ ଦେଖିଥାଉ ବୃହସ୍ପତିଙ୍କ ଠାରୁ। ଚନ୍ଦ୍ର ଠାରୁ ଆମେ ମେଣ୍ଟାଲ ପିସ୍ ଦେଖିଥାଉ, ଖାଇବା ପିଇବା ବିଷୟରେ ଦେଖିଥାଉ। ତ ସେସବୁ ଜିନିଷ ଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ବୁଝେଇବି। ଏଇଟା ତ ମାନେ ଜଷ୍ଟ ମୁଁ କହୁଛି ଯେ କୋର୍ସରେ କ'ଣ କ'ଣ ଜିନିଷ ସବୁ ରହିବ, ହେଲା। ଗ୍ରହମାନଙ୍କର ଉଚ୍ଚ ରାଶି, ନୀଚ ରାଶି, ମୂଳ ତ୍ରିକୋଣ ରାଶି, ହେଲା, ତାଙ୍କର ଶତ୍ରୁ ମିତ୍ର ରାଶି, ଗ୍ରହମାନଙ୍କର ସ୍ୱରାଶି କ'ଣ, ସେସବୁ ବିଷୟରେ ବି ପଢ଼ିବା। ନକ୍ଷତ୍ରମାନଙ୍କ ବିଷୟରେ ପଢ଼ିବା, ମୁଁ ଆପଣଙ୍କୁ ଆଇଡ଼ିଆ ଦେବି, ବୁଝିପାରିଲେ? କେଉଁ ଘରୁ କ'ଣ ଦେଖାଯାଏ ସେଇଟା ବି ପଢ଼ିବା। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ହେଲ୍ଥ ଖରାପ ଅଛି, ତ ଆପଣ କେଉଁ ଘରକୁ, ମାନେ କେଉଁ ଘରୁ ଦେଖିବେ, ପଇସା ପତ୍ର ବିଷୟରେ କେଉଁ ଘରୁ ଦେଖିବେ, କେଉଁ ଛୋଟ ଛୋଟ ଟ୍ରାଭେଲିଂ କରିବାର ଅଛି, ଡକୁମେଣ୍ଟ ରିଲେଟେଡ଼ କାମ କରିବାର ଅଛି, କମ୍ପ୍ୟୁଟର ଲାଇନ୍ରେ ଯିବାର ଅଛି, ତ ସେସବୁ ଜିନିଷ ମାନେ କେଉଁ ଘରୁ ଆପଣ ଦେଖିବେ, ବୁଝିପାରିଲେ କି ନାହିଁ? ମାନେ ଘରମାନଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି, ବେସିକ୍ ଜିନିଷ କହିବି। ଫୋର୍ଥ ହାଉସ୍ରୁ ପ୍ରପର୍ଟି ବିଷୟରେ ଦେଖାଯାଏ, ଫିଫ୍ଥ ହାଉସ୍ରୁ ଆପଣଙ୍କର ପିଲା ଛୁଆ ବିଷୟରେ ଦେଖାଯାଏ, ସିକ୍ସଥ ହାଉସ୍ରୁ ଆପଣଙ୍କର ଏନିମି ବିଷୟରେ ଦେଖାଯାଏ, ରୋଗ, ଋଣ, ଶତ୍ରୁ ବିଷୟରେ ମଧ୍ୟ ଦେଖାଯାଏ। ସେଇଭଳିଆ ସେଭେନ୍ଥ ହାଉସ୍ରୁ ରିଲେସନସିପ୍ ବିଷୟରେ ଦେଖାଯାଏ, ଏଇଟ୍ଥ ହାଉସ୍ରୁ ପ୍ରୋବ୍ଲେମ୍ ବିଷୟରେ ଦେଖାଯାଏ। ତ ଏମିତି ମୁଁ ଆପଣଙ୍କୁ ବତେଇବି ଯେ କେଉଁ ଘରୁ କ'ଣ ଦେଖାଯାଏ। ଦଶା ଅନ୍ତର୍ଦଶା ଉପରେ ତ କହିଲି, ସେଇ ଉପରେ ବେସିକ୍ ଆଇଡ଼ିଆ ଦେବି। କେଉଁ ଦଶାରେ ଆପଣଙ୍କ ପାଇଁ, ମାନେ କେଉଁ ଦଶା ଆପଣଙ୍କ ଏବେ ଚାଲିଛି, ସେଇ ଦଶାରେ କ'ଣ ଅନ୍ତର୍ଦଶା ଚାଲିଛି, ହେଲା। ଦଶାଟାକୁ ଆପଣ ଭାବିଥାନ୍ତୁ ଆପଣଙ୍କ ଲାଇଫ୍ରେ ସେ ଗୋଟେ ମାନେ ମେଜର୍ ଇଭେଣ୍ଟ, ହେଲା। ଦଶା ଆପଣଙ୍କର ଯେତେ ବର୍ଷ ଚାଲିବ, ସେଇ ଦଶା ବାଲା ଗ୍ରହଟା ଯେଉଁ ଘରେ ଥିବ, ସେଇ ଘର ରିଲେଟେଡ଼ ଇଭେଣ୍ଟ ସେ ତା'ର ଟାଇମ୍ ପିରିୟଡ଼ରେ କରିବ। ସବୁ ଗ୍ରହମାନଙ୍କର ଦଶାର ଲେନ୍ଥ ଅଲଗା ଅଲଗା, ହେଲା। ଶୁକ୍ରର ଦଶାର ଲେନ୍ଥ ହେଉଛି 20 ଇୟର୍ସ, ଆଉ ଆପଣଙ୍କର ରବିଙ୍କର ଦଶାର ଲେନ୍ଥ ହେଉଛି 6 ବର୍ଷ। ତ ଫର୍ ଏକ୍ଜାମ୍ପଲ୍, ରବି ଯଦି ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି, ଥାର୍ଡ଼ ହାଉସ୍କୁ କମ୍ୟୁନିକେସନ୍ର ହାଉସ୍ କୁହାଯାଏ, ମାର୍କେଟିଂର ହାଉସ୍ କୁହାଯାଏ, ଅନଲାଇନ୍ ଆକ୍ଟିଭିଟିର ହାଉସ୍ କୁହାଯାଏ, ଟ୍ରାଭେଲିଂର ହାଉସ୍ କୁହାଯାଏ। ତ ଏସବୁ ଜିନିଷ ରବି ଦଶା ଯଦି 6 ବର୍ଷ ଲାଗି ଚାଲିଛି, ତ ସେସବୁ ଜିନିଷ ଆପଣ ଆପଣଙ୍କ ଲାଇଫ୍ରେ ଏକ୍ସପିରିଏନ୍ସ କରିବେ, ବୁଝିପାରିଲେ? ଦଶା ଭିତରେ ପୁଣି ଅନ୍ତର୍ଦଶା ଗୁଡ଼ାକ ଆସିଥାଏ ପ୍ଲାନେଟ୍ ମାନଙ୍କର। ବର୍ଷେ 2 ବର୍ଷ ଲାଗି ଯେଉଁ 8ଟା ଗ୍ରହର ମାନେ ଟାଇମ୍ ପିରିୟଡ଼ ଆସିଥାଏ, ହେଲା। ସେଥିରେ ପୁଣି ଚେଞ୍ଜ ଚାଞ୍ଜ ହୁଏ ଦଶାର ରେଜଲ୍ଟରେ, ବୁଝିପାରୁଛନ୍ତି କି ନାହିଁ? ଆଉ ଯଦି ଧରନ୍ତୁ ଆପଣଙ୍କ ଜାତକରେ ଶୁକ୍ରଙ୍କର ଦଶା ଚାଲିଲା, ଶୁକ୍ର ଯଦି ଆପଣଙ୍କର ସପ୍ତମ ଘରକୁ କିମ୍ବା ସପ୍ତମ ସ୍ଥାନରେ ଅଛନ୍ତି, ତାମାନେ କ'ଣ ଆପଣ ମାନେ 20 ବର୍ଷ ତକ ଆପଣଙ୍କର ମ୍ୟାରେଜ୍ ହେଉଥିବ? ନାହିଁ। ତ ବାକି ଗ୍ରହମାନଙ୍କର ବି ଅନ୍ତର୍ଦଶା ଯେଉଁ ଥାଏ, ତାକୁ ବି ନେଇକରି ଆମେ ବହୁତ କିଛି ଜିନିଷ ସେଇଟା ଆମେ ମାନେ ଦଶା ଅନ୍ତର୍ଦଶାରୁ ଦେଖିଥାଉ, ହେଲା। ନେକ୍ସଟ ଅଷ୍ଟକ ବର୍ଗ ବିଷୟରେ ମୁଁ କିଛି କିଛି ମେନସନ୍ କରୁଛି, ଭଲସେ ମେନସନ୍ କରିନି। ତ ସେ ଅଷ୍ଟକ ବର୍ଗ ବିଷୟରେ ମୁଁ ବେସିକ୍ ଆଇଡ଼ିଆ ଆପଣଙ୍କୁ ଦେବି। ଏ ଅଷ୍ଟକ ବର୍ଗଟା ମାନେ ଜାତକ ମ୍ୟାଚିଂରେ ୟୁଜ୍ ହୁଏ, ଜେମଷ୍ଟୋନ୍ ସିଲେକ୍ସନରେ ଆର ଇମ୍ପୋର୍ଟାନ୍ସ ବହୁତ ଅଛି। ଯଦି ଆପଣଙ୍କୁ କୌଣସି ଡକୁମେଣ୍ଟ ରିଲେଟେଡ଼ କାମ ଯଦି କରିବାର ଅଛି, ଆପଣ କେଉଁ ଟାଇମ୍ରେ ଯାଇକି କରିବେ ଯଦି ସେଇଟା ସକ୍ସେସ୍ ହେବ, ହେଲା। ଆପଣଙ୍କର ଧରନ୍ତୁ ପ୍ରପର୍ଟି କିଣିବାର ଅଛି, ତ ପ୍ରପର୍ଟି ଯେଉଁ କିଣିବେ ସେ ସବୁ ଜିନିଷ ଗୁଡ଼ାକ ଅଷ୍ଟକ ବର୍ଗରୁ ଆମେ ଦେଖିଥାଉ। ତ ଅଷ୍ଟକ ବର୍ଗର ମୁଁ ବେସିକ୍ସ ଆଇଡ଼ିଆ ଆପଣଙ୍କୁ ଦେବି। ଆଡ଼ଭାନ୍ସ କୋର୍ସରେ ମୁଁ ଅଷ୍ଟକ ବର୍ଗର ମାନେ ଫୁଲ୍ ଆଇଡ଼ିଆ ଆପଣଙ୍କୁ ଦେବି, ହେଲା। ନେକ୍ସଟ ବର୍ଗ କୁଣ୍ଡଳୀ ବିଷୟରେ ଆମେ ପଢ଼ିବା। ବର୍ଗ କୁଣ୍ଡଳୀରୁ ଆମେ ମୁଁ ଯେମିତି କହିଥିଲି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଧରନ୍ତୁ ଏବେ ଜାତକରେ ସପ୍ତମ ଘର ଆକ୍ଟିଭେଟ୍ ଅଛି, ହେଲା। ସପ୍ତମ ଘରୁ ଆମେ ମ୍ୟାରେଜ୍ ବିଷୟରେ ଦେଖିଥାଉ, ସପ୍ତମ ଘରୁ ବିଜନେସ୍ ବିଷୟରେ ଦେଖିଥାଉ, ସପ୍ତମ ଘରୁ ଆମେ ଡେଲି ଇଣ୍ଟରାକ୍ସନ୍ ମାନେ ଲୋକମାନଙ୍କ ସହିତ ଯେଉଁ ମିଳାମିଶା କରିଥାଉ ସେଇଟା ଦେଖିଥାଉ, ସପ୍ତମ ଘର ହେଲ୍ଥ ଇସ୍ୟୁ ବି ବତେଇଥାଏ। ତ ଯଦି ଆପଣଙ୍କ ଟାଇମ୍ ମାନେ ଜାତକରେ ସପ୍ତମ ଘର ଦଶା ଚାଲିଛି, ତ ସେ ଆପଣଙ୍କୁ କ'ଣ ରେଜଲ୍ଟ ଦେବ, ସେ ଯେଉଁ ରେଜଲ୍ଟଟା ଆମେ ତାକୁ ମାନେ ଯେଉଁ ତିନିଟା ଚାରିଟା ଜିନିଷ ଭିତରୁ କେଉଁ ଜିନିଷଟା ସେ ଆପଣଙ୍କ ଲାଇଫ୍ରେ ପ୍ଲେ କରିବ, ତ ସେସବୁ ଜିନିଷ ଆମକୁ ବର୍ଗ କୁଣ୍ଡଳୀ ବିଷୟରେ ମାନେ ବର୍ଗ କୁଣ୍ଡଳୀ ଇନଫର୍ମେସନ୍ ଦେଇଥାଏ। ତ ସେଥିଲାଗି ବର୍ଗ କୁଣ୍ଡଳୀ ବିଷୟରେ ମୁଁ କିଛିଟା ବେସିକ୍ ଆଇଡ଼ିଆ ଆପଣଙ୍କୁ ଦେବି, କେତେଟା ବର୍ଗ କୁଣ୍ଡଳୀ ଅଛି, କେଉଁ ବର୍ଗ କୁଣ୍ଡଳୀରୁ କ'ଣ ଦେଖାଯାଏ, ହେଲା। ଆଉ ୟାକୁ ନେଇକରି ଆମେ ଆଡ଼ଭାନ୍ସ କୋର୍ସ ଏଇଟା ସରିଲା ପରେ ଯେଉଁ ଆଡ଼ଭାନ୍ସ କୋର୍ସଟା ଷ୍ଟାର୍ଟ ହେବ, ସେଥିରେ ଆମେ ଆର ପୁରା ଡିଟେଲ୍ସରେ ଆମେ ବର୍ଗ କୁଣ୍ଡଳୀ, ଅଷ୍ଟକ ବର୍ଗ ବିଷୟରେ, ଦଶା ଅନ୍ତର୍ଦଶା ବିଷୟରେ, ଏସବୁ ବିଷୟରେ ଆମେ ଆନାଲିସିସ୍ କରିବା। ତ ତାପରେ ଗୋଟେ ଭିଡ଼ିଓ ଆସିବ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଏସବୁ ଜିନିଷ ବିଷୟରେ ଆମେ ପଢ଼ିବା, ବେସିକ୍ସରେ କିଛିଟା ଏକ୍ସଟ୍ରା ଜିନିଷ ବି ପଢ଼ିବା, ହେଲା। ସେଇଟା ଆଉ ଆପଣଙ୍କର ଯାହା ବି କୋଶ୍ଚିନ୍ ଆନ୍ସର୍ ଥିବ ଏଇ ଯେଉଁ ଟପିକ୍ ଗୁଡ଼ାକୁ ନେଇକି, ଯଦି ଆପଣ କିଛି ବୁଝିପାରିଲେନି, ବେସିକ୍ସ ବୁଝିପାରୁନାହାନ୍ତି, ତାହେଲେ ସେଗୁଡ଼ାକୁ ବି ମୁଁ ଆପଣଙ୍କର କୋଶ୍ଚିନ୍ସ ନେବି, ହେଲା। ତ କୋର୍ସ ଫିସ୍ ରହୁଛି 6000 ରୁପିସ୍ ରହୁଛି। 10ଟା କ୍ଲାସ୍ ମୁଁ ରଖିଛି, ବାକି ଯଦି ଦରକାର ପଡ଼ିଲା ଗୋଟେ ଗୋଟେ କ୍ଲାସ୍ ଏକ୍ସଟ୍ରା ବି ହେବ। ଆପଣଙ୍କୁ ବୁଝା ପଡ଼ିବା ଦରକାର ଜିନିଷ ଗୁଡ଼ାକ, ତାହେଲେ ଯାଇକି ଆପଣ ଅଷ୍ଟ୍ରୋଲୋଜି ବିଷୟରେ ଜାଣିପାରିବେ। ଅଷ୍ଟକ ବର୍ଗର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଧରନ୍ତୁ ଆମେ କିଛି ଲୋକଙ୍କୁ ବହୁତ ଭଲ ପାଇଥାଉ, ହେଲା। ଆମେ ତାଙ୍କ ପାଇଁ ବହୁତ କିଛି କରୁ, ବାକି ସେମାନେ ଏ ରିଟର୍ଣ୍ଣରେ ଆମ ପାଇଁ ମାନେ କିଛି କରନ୍ତିନି କି ଆମକୁ ଫିକର କରନ୍ତିନି, ଆମର କେୟାର କରନ୍ତିନି, ହେଲା। ତ ଆର ରିଜନ୍ଟା କ'ଣ? ତାର ରିଜନ୍ଟା ଏଇ ଅଷ୍ଟକ ବର୍ଗ ଆପଣଙ୍କୁ ବତେଇବ। ଆପଣ ସେମାନଙ୍କ ପ୍ରତି ବହୁତ ମାନେ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ ହେଲାବେଳେ ସେମାନେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଆପଣ ସେମାନଙ୍କ ଲାଗି ବହୁତ କିଛି ଭଲ କରନ୍ତି, କିନ୍ତୁ ସେମାନେ ଆପଣଙ୍କୁ ପଚାରନ୍ତିନି। ବାକି ଟାଇମ୍ରେ ଯେଉଁମାନେ ପଚାରୁନଥାନ୍ତି ସେମାନଙ୍କୁ ଖୋଜିଥାନ୍ତି। ତ ତାର ରିଜନ୍ କ'ଣ? ତାର ରିଜନ୍ ଏ ଅଷ୍ଟକ ବର୍ଗ ବତେଇଥାଏ। ବହୁତ ବଢ଼ିଆ ସାଇନ୍ସ ଏଇଟା ଗୋଟେ। ବାସ୍ତୁକୁ ବି ଆର ମୋଷ୍ଟ ଏକ୍ସଟେନ୍ସିଭଲି ୟୁଜ୍ ଅଛି ବାସ୍ତୁରେ, ହେଲା, ଅଷ୍ଟକ ବର୍ଗ ବିଷୟରେ। ତ ତା ବିଷୟରେ ଆମେ ଆଡ଼ଭାନ୍ସ କ୍ଲାସ୍ରେ ଡିସ୍କସନ୍ କରିବା, କାହିଁକିନା ଅଷ୍ଟକ ବର୍ଗକୁ ଯଦି ଆପଣ ଛାଡ଼ିଦେବେ, ଆପଣଙ୍କର ସବୁ ଜିନିଷ ଗୁଡ଼ାକ ମାନେ ମିସମ୍ୟାଚ୍ ହେଇଯିବ, ବୁଝିପାରିଲେ? ସବୁ ଜିନିଷ ଏଇ ଅଷ୍ଟକ ବର୍ଗରୁ ମାନେ କନଫର୍ମେସନ୍ ଲାଗି ଏଟାକୁ ୟୁଜ୍ କରାଯାଏ ଅଷ୍ଟକ ବର୍ଗକୁ, ବୁଝିପାରିଲେ? କେଉଁ ଦିଗରେ ଆପଣ ବେଡ଼ରୁମ୍ ରଖିବେ, କେଉଁ ଦିଗରେ କିଚେନ୍ ରଖିବେ, କେଉଁ ଦିଗରେ ଆପଣ ଧରନ୍ତୁ ଷ୍ଟଡ଼ି ରୁମ୍ ରଖିବେ, କେଉଁ ଦିଗରେ ଆପଣ ଟଏଲେଟ୍ ରଖିବେ, ହେଲା। ଏସବୁ ଜିନିଷ ଅଷ୍ଟକ ବର୍ଗ ଆମକୁ ଆଇଡ଼ିଆ ଦେଇଥାଏ। କେଉଁ ଡିରେକ୍ସନ୍ର ଶିବ ମନ୍ଦିରରେ ଯାଇକି ଯଦି ଆପଣ ପୂଜା କରିବେ, ଆପଣଙ୍କୁ ଭଲ ମାନେ ଆପଣଙ୍କ ଇଚ୍ଛା ପୁରା ହେବ, ହେଲା। କେଉଁ ଡିରେକ୍ସନ୍ର ଯଦି ଧରନ୍ତୁ ଦେବୀ ମନ୍ଦିର ମାନେ ଅଛି, କେଉଁ ଡିରେକ୍ସନ୍ର ଦେବୀ ମନ୍ଦିରକୁ ଗଲେ ଆପଣ ବେଶୀ ଆପଣ ଇଏ ଫିଲ୍ କରିବେ, ବ୍ଲେସ୍ଡ ଫିଲ୍ କରିବେ, ସେ ସବୁ ଜିନିଷ ଅଷ୍ଟକ ବର୍ଗରେ ଅଛି। ବହୁତରୁ ବହୁତ ଜିନିଷ ଅଛି ଅଷ୍ଟକ ବର୍ଗ ବିଷୟରେ, ହେଲା। ତ ତା ବିଷୟରେ ତ କେତେବେଳେ ଡିଟେଲରେ ଆନାଲିସିସ୍ କରିବା ପରେ। ତ ବେସିକ୍ କୋର୍ସ ଯେଉଁମାନେ ଜଏନ୍ କରିବେ, ସ୍କ୍ରିନ୍ରେ ନମ୍ବର ଅଛି, ଡେସ୍କ୍ରିପସନ୍ ବକ୍ସରେ ବି ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ମାର୍ଚ୍ଚ 3ରୁ ମୁଁ କ୍ଲାସ୍ କରିବି, ହଁ, ମାର୍ଚ୍ଚ 3ରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଆପଣ ପେମେଣ୍ଟ କରିକି ଆପଣଙ୍କର ସିଟ୍ ବୁକ୍ କରିପାରିବେ। ହେଲା, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।